ଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। କାଲି ହେବ ଦେବଦେବ ମହାଦେବଙ୍କ ବାହାଘର। ଏଥିପାଇଁ ନନ୍ଦପଡ଼ା ବଙ୍ଗବରାଡ଼ ବାବା ବାଲେଶ୍ୱରଙ୍କ ସରିଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କାର୍ଯ୍ୟ। ଭଗବାନ ନୃସିଂହନାଥ ରଥାରୂଢ଼ ହୋଇ ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବଦେବୀଙ୍କୁ ଶୁଭ ବିବାହରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥିପାଇଁ ଏହାକୁ ନୃସିଂହ ନିଉତା ମଧ୍ୟ କୁହାଯାଇଥାଏ। ସେହିପରି ସମ୍ବଲପୁରର ଅନ୍ୟ ପଡ଼ାରେ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆସନ୍ତାକାଲି ଦେବଦମ୍ପତିଙ୍କ ବିବାହ ପାଇଁ ଜୋରସୋରରେ ଆଗେଇ ଚାଲିଛି କାମ।
ନୃସିଂହ ନେଉତା ଯେଉଁଟା ହୁଏ, ରଥାରୂଢ଼ ମହାପ୍ରଭୁ ରଥାରୂଢ଼ ହେଇକି ଯାଆନ୍ତି, ବାଜା ଗାଜା ରୋଷଣୀ ଫୁଟକା ସବୁ ଫୁଟେ। 8 ତାରିଖ ହେଉଛି ଆମର ଶୀତଳ ଷଷ୍ଠୀ, ଯେଉଁଟା ଗ୍ରାଣ୍ଡ ଫେଷ୍ଟିଭାଲ ଆମେ କହୁଛୁ। 9 ତାରିଖ ଆମର ମନ୍ଦିର ପ୍ରତ୍ୟାବର୍ତ୍ତନ ଅଛି, ଯେଉଁଟା ଗ୍ରାଣ୍ଡ ପ୍ରସେସନ୍ ଆମର ରାତିରୁ ବାହାରିବ, ଆର ଦିନ ସନ୍ଧ୍ୟାରେ ଆମର 4:30 5ଟାରେ ମନ୍ଦିରକୁ ପ୍ରବେଶ କରିବେ।
ପୂର୍ବରୁ ଭୈରବ ମହାପ୍ରଭୁ ତାଙ୍କ ନିମନ୍ତ୍ରଣ ପତ୍ର ଦେଉଥିଲେ। ଦିନେ ବନ୍ୟାରେ ଉକ୍ତ ମହାପ୍ରଭୁ ଆସିକିରି ନଦୀ ଆମର ମନ୍ଦିର ଭିତରେ ବନ୍ୟାରେ ପ୍ରବେଶ କରିଥିଲେ। ସେଇ ଦିନଠାରୁ ସେଇ ମହାପ୍ରଭୁଙ୍କୁ ରଖାଯାଇଛି ଏବଂ ସେ ତାଙ୍କର ମାଧ୍ୟମରେ ନିମନ୍ତ୍ରଣ ଦିଆଯାଉଛି।
ମହାଦେବ ତାର ବିଷ୍ଣୁଙ୍କୁ ଆଦେଶ ଦେଲେ, ବଡ଼ ଭାଇକୁ ଆଦେଶ ଦେଲେ। ସେହି ବିଷ୍ଣୁ ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ ଦେଇଯାଉଥିଲେ। ନରସିଂହ ମହାପ୍ରଭୁ ସେହି ନିମନ୍ତ୍ରଣକୁ ସେ ସମସ୍ତ ଦେବତାମାନଙ୍କୁ ଦେଇ ଆସୁଥିଲେ। ଆବାହମାନ କାଳରୁ, ସତ୍ୟଯୁଗରୁ ସେହି ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକ୍ରମରେ ଶେଷ ହୋଇଛି ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶ୍ରୀ ଶୀତଳେଶ୍ୱର ବାବାଙ୍କ ସମେତ ଅନ୍ୟ ସମସ୍ତ ପଡ଼ାର ନିର୍ବନ୍ଧ କାର୍ଯ୍ୟ ବା ପତରପେଣ୍ଡି। ବୁଧବାର ରାତିରେ ସମସ୍ତ ପଡ଼ାର ମନ୍ଦିରରୁ ବରପିତା ସପ୍ତଋଷିଙ୍କୁ ସାଥିରେ ଦେଇ ବାହାରିଥିଲେ କନ୍ୟା ଅନ୍ୱେଷଣରେ। ଆଡମ୍ବରପୂର୍ଣ୍ଣ ପଟୁଆରରେ ବାହାରି କନ୍ୟା ଘରେ ପହଞ୍ଚିବା ପରେ ବିଧି ଅନୁଯାୟୀ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବାତ୍ୟା ଫୋନି ସମୟରେ ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଥିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ବିପନ୍ନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ ମହିଳା କ୍ଲବ ପକ୍ଷରୁ ସୋଲାର ଲାଇଟ୍, କ୍ୟାଣ୍ଡେଲ, ମଶାରୀ ବଣ୍ଟନ କରାଯାଇଥିଲା। ଏସ୍ବିଆଇର ପରିଚାଳନା ନିର୍ଦ୍ଦେଶକ ପି.କେ. ଗୁପ୍ତା ଏବଂ ଚିଫ୍ ଜେନେରାଲ ମ୍ୟାନେଜର ପ୍ରବୀଣା କାଲା ପହଞ୍ଚି ଏସ୍ବିଆଇ ଫୋନି ଫାଇଟର ଗ୍ରୁପଙ୍କର ପ୍ରଶଂସା କରିଥିଲେ। ଏଥିସହିତ ବିଭିନ୍ନ ଜୋନ୍ରେ ଫୋନି ସହାୟତା ଯୋଗାଇ ଦେଇଥିବା ଟିମ୍କୁ ସମ୍ମାନିତ କରିଥିଲେ। ଫୋନିର 3 ଦିନ ପରେ ପୁରୀ ଏସ୍ବିଆଇ ମୁଖ୍ୟ ଶାଖାରେ ବ୍ୟାଙ୍କିଂ ସେବା ଆରମ୍ଭ ହୋଇଥିବା ବେଳେ 15ଟି ପିଓଏସ୍ ମେସିନ୍ ଦ୍ୱାରା ଲୋକଙ୍କୁ ସେବା ଯୋଗାଇ ଦିଆଯାଇଥିଲା। ଏଥିସହ ବିଭିନ୍ନ ହୋଟେଲ ଏବଂ ବ୍ୟବସାୟୀଙ୍କୁ ପୁନରୁଦ୍ଧାର ପାଇଁ ଋଣ ଦିଆଯିବା ସହ କିସ୍ତି ମଧ୍ୟ କୋହଳ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଲୋନ୍ କିସ୍ତିକୁ ମଧ୍ୟ 3 ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟରେ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱରର ଏସ୍ବିଆଇ କର୍ମଚାରୀଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରାଯାଇଛି।
एक जो हमारे पास बड़ा चैलेंज था वो कनेक्टिविटी का था। तो कनेक्टिविटी भी जहाँ पे भी हमको बीएसएनएल ने काफ़ी उसमें हेल्प की, तो उनकी सहायता से हम लोग सब ब्रांचेस में कनेक्टिविटी भी हम दे पाए। तो अभी सारी जो हमारी ब्रांचेस हैं पूरे स्टेट में पूरी तरह से फंक्शनल हैं। तो बैंक की तरफ से सीएसआर की भी काफ़ी एक्टिविटीज़ हो रही हैं। हमारा स्टाफ जो है यहाँ पे इस सब एरिया में, उन्होंने गांव-गांव में जाके पानी को प्रोवाइड करने की कोशिश की, जहाँ पे फूड को प्रोवाइड करने की ज़रूरत थी तो वहाँ पे उन्होंने वो फूड भी प्रोवाइड किया। तो और ऐसी बहुत सारी सीएसआर एक्टिविटीज़ हम लोग कर रहे हैं और इसके आगे भी जितनी ज़रूरत होगी बैंक की तरफ से वो हम कर।